ତ ବର୍ତ୍ତମାନ ସମୟରେ ନଜର ପକାଇବା ଆଉ ଏକ ଖବର ଉପରେ। ତପସ୍ୱିନୀ ସୁମିତ ବିବାଦ ଭିତରେ, ଏହି ବିବାଦଟି ଯେତେବେଳେ ହାଇକୋର୍ଟରେ ରହିଛି, ତେବେ ତପସ୍ୱିନୀଙ୍କୁ 10,000 ଲେଖାଏଁ ଦେବେ ସୁମିତ। ତଳକୋର୍ଟଙ୍କ ଆଦେଶ ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ ଏବଂ ତପସ୍ୱିନୀକୁ 17 ବଦଳରେ 10,000 ଟଙ୍କା ଦେବେ ସୁମିତ। ଭରଣ ପୋଷଣ ପାଇଁ ମାସକୁ 10,000 ଲେଖାଏଁ ଦେବେ ସୁମିତ ତପସ୍ୱିନୀକି। ବର୍ତ୍ତମାନ ସମୟର ଏହା ହେଉଛି ତପସ୍ୱିନୀ ଆଉ ସୁମିତ ବିବାଦର ଗୋଟିଏ ଅପଡେଟ୍ ଖବର। ତେବେ 17,000 ଟଙ୍କା ଦାବି କରିଥିବା ବେଳେ 10,000 ଲେଖାଏଁ ଦେବେ ସୁମିତ। ତ ବର୍ତ୍ତମାନ ସମୟରେ ନଜର ପକାଇବା ଆଉ ଏକ ଖବର ଉପରେ। ତପସ୍ୱିନୀ ସୁମିତ ବିବାଦ ଭିତରେ, ଏହି ବିବାଦଟି ଯେତେବେଳେ ହାଇକୋର୍ଟରେ ରହିଛି, ତେବେ ତପସ୍ୱିନୀଙ୍କୁ 10,000 ଲେଖାଏଁ ଦେବେ ସୁମିତ। ତଳକୋର୍ଟଙ୍କ ଆଦେଶ ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ ଏବଂ ତପସ୍ୱିନୀକୁ 17 ବଦଳରେ 10,000 ଟଙ୍କା ଦେବେ ସୁମିତ। ଭରଣ ପୋଷଣ ପାଇଁ ମାସକୁ 10,000 ଲେଖାଏଁ ଦେବେ ସୁମିତ ତପସ୍ୱିନୀକି। ବର୍ତ୍ତମାନ ସମୟର ଏହା ହେଉଛି ତପସ୍ୱିନୀ ଆଉ ସୁମିତ ବିବାଦର ଗୋଟିଏ ଅପଡେଟ୍ ଖବର। ତେବେ 17,000 ଟଙ୍କା ଦାବି କରିଥିବା ବେଳେ 10,000 ଲେଖାଏଁ ଦେବେ ସୁମିତ।